ପଦ୍ମପୁରରେ ଚାଲିଛି ଭୋଟ ଗଣତି। ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି 8178 ଭୋଟରେ ଆଗୁଆ। ବର୍ଷା ସିଂ ବରିହା ପାଇଛନ୍ତି 21,837 ଭୋଟ। ବିଜେପିର ପ୍ରଦୀପ ପୁରୋହିତଙ୍କୁ 13,659 ଓ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ ଖାତାରେ ପଡ଼ିଛି 616 ଖଣ୍ଡ ଭୋଟ। ଗୁଜରାଟରେ ଆସିଲାଣି ସମସ୍ତ 182 ଆସନର ଟ୍ରେଣ୍ଡ। ଉତ୍ସବ ମନାଉଛି ବହୁ ଆଗରେ ଥିବା ବିଜେପି। 150ରୁ ଅଧିକ ଆସନରେ ଆଗୁଆ ଦଳ। 18ଟି ସିଟ୍ରେ କଂଗ୍ରେସ, 2ଟିରେ ଆପ୍। ହିମାଚଳରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। କଂଗ୍ରେସ 34ଟି ଆସନରେ ଆଗୁଆ, 30ଟି ଆସନରେ ବିଜେପି ଏବଂ ଏଯାଏଁ ଖାତା ଖୋଲି ପାରିନି ଆପ୍। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ଜଗବନ୍ଧୁଙ୍କ ବଡ଼ ଭାଇ। ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଥିବା ସୂଚନା ଦେଲେ ଭାଇ। ସେପଟେ ଅର୍ଚ୍ଚନା ସୁସ୍ଥ ଥିବା କହିଲେ ଓକିଲ। ମଧ୍ୟପ୍ରଦେଶ ବୈତୁଲରେ 36 ଘଣ୍ଟା ହେଲା ଚାଲିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନରେ ବାଧକ ସାଜିଛି ବଡ଼ ଚଟାଣ ଓ ପଥରରୁ ଝରୁଥିବା ପାଣି। ମଙ୍ଗଳବାର ଦିନରୁ ବୋରୱେଲ ଗାତରେ ଫସି ରହିଛି 8 ବର୍ଷୀୟ ତନ୍ମୟ। କାଦୁଅରେ ଫସିଥିବା ଦୁଇ ହାତୀ ଉଦ୍ଧାର। ବନ ବିଭାଗ ଉଦ୍ୟମରେ ଖାଲରୁ ବାହାରିଲେ ହାତୀ। ବାରିପଦା କୁଳିଅଣା ବ୍ଲକ କାଠରମ୍ଭା ଗାଁ ନିକଟରେ 23 ଟିକିଆ ହାତୀପଲ ଯାଉଥିବା ବେଳେ ଖସି ପଡ଼ିଥିଲେ ଦୁଇ ହାତୀ।